ପ୍ରଥମେ ଘଟଣା ମଧ୍ୟକୁ ଯିବା ପୂର୍ବରୁ ଆମେ କିଛି ଦୃଶ୍ୟ ଦେଖାଇବୁ। ଦେଖିଲେ ତ, ଏ ଦୃଶ୍ୟ କେଉଁ ଗାଁ ଗଣ୍ଡାର ନୁହେଁ, ଖୋଦ୍ ଯାଜପୁର ରୋଡ ବ୍ୟାସନଗରର ଦୃଶ୍ୟ। କେମିତି ରାସ୍ତା ଉପରେ ସୁ ସୁ କରି ପାଣି ମାଡ଼ି ଚାଲିଛି, ଦେଖିଲେ ତ? ତେବେ ଆପଣ ଭାବୁଥିବେ ନିହାତି ଏହା ହେଉଛି ବନ୍ୟା ଜଳ। ନା ଆଜ୍ଞା, କହି ରଖୁ କି ଏହା ହେଉଛି ନର୍ଦ୍ଦମାର ଦୁର୍ଗନ୍ଧ ପାଣି, ଯାହା ଏବେ ରାସ୍ତା ଉପରେ ମାଡ଼ି ଚାଲିଛି। ତେବେ ଆଜି ବ୍ୟାସନଗରରେ ସେମିତି ଆଖିଦୃଶିଆ ବର୍ଷା ହୋଇନଥିବା ବେଳେ ଏହି ରାଧାନାଥ ମାର୍ଗର ଦୃଶ୍ୟ ବ୍ୟାସନଗର ପୌରପାଳିକାର ଅସଲ ଦକ୍ଷତାକୁ ପଦାରେ ପକାଇଛି। ରାସ୍ତାରେ ଲହଡ଼ି ଭାଙ୍ଗୁଥିବା ନର୍ଦ୍ଦମା ପାଣି ଉଠାଇଛି ଅନେକ ପ୍ରଶ୍ନବାଚୀ। ଏହାର ଉତ୍ତରଦାୟୀ କିଏ? Bureau report, Jajati express.